ମାନେ ଏବେ ଟାଇମ୍ ହେଇଛି ସକାଳ 6ଟା। ତ ଆମେ ଚାଲିଲୁ ପିହୁକୁ ନେଇକି ତା ସ୍କୁଲ। ତ ସ୍କୁଲରେ ବାଟରେ ଆପଣମାନଙ୍କୁ ଦେଖିବି ପିହୁ କେମିତି ହେଉଛି। ଯେହେତୁ ଟିକେ ଲେଟ୍ ହେଇଗଲାଣି, ସେଥିପାଇଁ କିଛି ଆଉ କରିହେଉନି। ତ ଆଜି ହେଉଛି ପିହୁର ବନ୍ଧୁ ବାବାଙ୍କର ବର୍ଥଡ଼େ, ତ ସେଇଟା ବି ସେଲିବ୍ରେସନ୍ ହେବ, ଆପଣମାନେ ସମସ୍ତେ ଦେଖିବେ। ତ ଡେରି ନ କରିକି ଯେଉଁମାନେ ବ୍ଲଗ୍ ମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ।
ହେ ସାଙ୍ଗମାନେ, ତମକୁ ଏତେ ସାରା ସ୍ୱାଗତ। ଜୟ ଜଗନ୍ନାଥ। ତ ହେଲୋ ସାଙ୍ଗମାନେ, ତମକୁ ବହୁତ ବହୁତ ସ୍ୱାଗତ ମୋର। ମୋ ବାବାଙ୍କର ଆଜି ବର୍ଥଡେ। ତମେ ନ୍ୟୁଜ୍ ତାଙ୍କ ପାଇଁ ଗୋଟେ ନ୍ୟୁଜ୍ କରିଥିବ।
ୱିଶ୍ କରିଥିବ।
ୱିଶ୍ କରିଥିବ।
ବାବାଙ୍କ ପାଇଁ।
ଡେରିରେ ଗାଧେଇକି
ସ୍କୁଲ ଆସିକି
ସ୍କୁଲ ଆସି ଗାଧେଇ ପାଧେଇ ଏବେ ଏଇଠି ବସିକି ବ୍ଲଗ୍ କରିଛି।
ଗାଧେଇ ସାରିଲା ପରେ କ'ଣ କରନ୍ତି?
ଠାକୁରକୁ ମୁଣ୍ଡିଆ ମାରନ୍ତି।
ପାଖରେ ଜୋର କହ, ଜୋର କହ।
ଠାକୁରକୁ ମୁଣ୍ଡିଆ ମାରନ୍ତି।
ଯାଅ, ଆମ ଠାକୁର ଘର କୋଉଟା ଦେଖାଅ।
ଏଇଟା ହଉଛି ଆମ ଠାକୁର ଘର।
ନମ କର।
କେତେ ସାରା ଫୁଲ।
ନମ କର।
ହେ ଠାକୁରେ, ତମକୁ ବହୁତ ବହୁତ ସ୍ୱାଗତ।
ଆଉ କହିଦେଖ, ଠାକୁରେ ଆଜି ମୋ ବାବା। ହେ ହେ ହେ, ବାସି ଫୁଲ ସେଗୁଡ଼ା।
ମା, ତୁ ବାବାଙ୍କୁ କଣ ମିସ୍ କରିବୁ?
ମିସ୍ ନୁହଁ, ୱିଶ୍।
ୱିଶ୍ କରିବୁନି?
ବୁଲିଲୁ, ବୁଲିଲୁ।
ଏଇଟା ଟିକେ ପକେଇବି ଠାକୁର।
ବୁଲିଲୁ, ବୁଲିଲୁ ଟିକେ ଦେଖିବା। ସାଙ୍ଗମାନେ କହୁଛନ୍ତି ତମେ ବୁଲିଯାଅ ଟିକେ, ତମ ମୁହଁ ଦେଖିବାକୁ ଚାହୁଁଛନ୍ତି ସାଙ୍ଗମାନେ। ହଁ, ଆସ। ପୁଷ୍ପାଞ୍ଜଳି ଦେଇକି ଆସିଲେ, ଏବେ ଖାଇବୁ ହେଲା। ମଙ୍ଗଳବାର, ମଙ୍ଗଳବାର ଆଜି ଓଷା। ତୋ ପାଇଁ କିଏ ପଠଉଛି ବ୍ରତ? ଆଈ। କାହିଁକି ନା ଆମର ଏବେ ହଉନି। ଆସେ, ମାମୁଁ ଆସୁଛି, ଆସେ। ମାମୁଁ ଘର ଯେହେତୁ ପାଖରେ, ଆଈ ଆମର ପଠେଇଛନ୍ତି ପିହୁ ପାଇଁକି ବ୍ରତ, ପିଠା ଆଉ ଭୋଗ। ଏଇଠି ଛାଇରେ ଛିଡ଼ା ହବା, ମାମୁଁ ଆସୁ। ଆ ଆ, ଆ, ଯାନା ଯାନା। ମାମୁଁ ଆଇଲେ ଧୀରେ ଧୀରେ ଭାଣିଜୀ ପାଇଁ ବ୍ରତ ନେଇ। ଧୀରେ ଧୀରେ ଭାଣିଜୀ ଏଠୁ ବାହାରିଗଲେ। ଭୋଗ। ଚଲ ଚଲ ଚଲ। ରୋଷେଇ ଷ୍ଟାର୍ଟ ହେଇଗଲାଣି। ଡାଲମା ଏବେ ଚାଲିଛି। ଏଠି ଆଳୁ ସିଝା ବା ଆଳୁ ଚଟଣି ହେବ। ଏଠି ଡାଲମା, ମୁଗ ଡାଲି ଡାଲମା। ଅଳ୍ପ ଦିଟା ନଡ଼ିଆ ଟିକେ ପକେଇଦେବା। ଏବେ ଆମର ଡାଲମା ବଘରା ହେବ। ଆମ୍ବ ଖଟା ବସିଛି। ତାପରେ ହେବ କାନିକା, ଆଳୁ ଚକଟା ଏଇସବୁ ହେବ। ଆଜିର ଲଞ୍ଚରେ ଅଛି କାନିକା, ଆଳୁ ଚକଟା ମାନେ ଆଳୁ ଚଟଣି, ଆଉ ତା ସହିତ ଆମ୍ବ ଖଟା ଆଉ ଡାଲମା। ବାସ୍, ଆଜି ଏତିକି ହେଉଛି ମେନୁ। ଆଜି ଏମିତି କ'ଣ ନନା ନନା ଭଳିଆ ଘୋଡ଼ି ଘାଡ଼ି ହେଇଯାଇଛୁ?
ସେଇ ଶୀତ ପାଇଁ ଆଜି ପଳେଇ ଯାଇଛି, ତମେ ଜାଣିନ?
ଆଜି କ'ଣ ଲଞ୍ଚରେ କ'ଣ ହେଇଛି? ଏଇଟା କ'ଣ?
ଏଇଟା ହଉଛି ମିଠା ଭାତ, କାନିକା ଆଉ ଡାଲମା ଆଉ ଆଳୁ ଚଟଣି ଆଉ ପାଣି।
କିଏ ଖାଇବ?
ମୁଁ ଖାଇବି ଲଞ୍ଚରେ। ଫାର୍ଷ୍ଟ ଆମେ ପାଣିଟା। ସାଙ୍ଗମାନେ, ଆଜି ମୋ ବାବାଙ୍କର ବର୍ଥଡେ। ତମକୁ ବହୁତ ବହୁତ ଧନ୍ୟବାଦ।
ତାପରେ?
ତମକୁ ବହୁତ ବହୁତ ସ୍ୱାଗତ, ଧନ୍ୟବାଦ।
ଗୁଡ୍ ଇଭିନିଂ ସାଙ୍ଗମାନେ। ତ ଦିନମାନଙ୍କର କାମ ସବୁ ସରିଲା ପରେ ଏବେ ଆସିଲୁ ପିହୁର ପାଠ ପଢ଼ିବା ଟାଇମ୍। ପିହୁକୁ ଆଜି ହସ୍ତାକ୍ଷର ଲେଖା ଶିଖା ହବ।
Study table.
Study table ଏଇଟା। ତାପରେ ପିହୁର ପାଠ ପଢ଼ା ସରିଲା ପରେ ଖାତାକୁ ଇଂଲିଶରେ କ'ଣ କୁହନ୍ତି?
ମୋର ଖାତା।
ନୋଟ୍ କୁହନ୍ତି।
ବୁକ୍।
ବୁକ୍, ବହିକୁ ବୁକ୍ କହନ୍ତି, ଖାତାକୁ ନୋଟ୍ କହନ୍ତି। ଆଉ
ଇଏ ହେଉଛି ମୋର ବୁକ୍।
ହଁ, ଆଉ ତାର ପାଠପଢ଼ା ସରିଲା ପରେ ତା ବାବାର ଆଜି ବର୍ଥଡେ, କେକ୍ କଟିଂ ହବ, ସବୁ ସେଲିବ୍ରେସନ୍ ହବ, କିନ୍ତୁ ପାଠପଢ଼ା ସରିଲା ପରେ, ଏବେ ନୁହେଁ।
ଦେଖନ୍ତୁ ଭିତର।
ହଁ, ହସ୍ତାକ୍ଷର ଲେଖା ହବ। ଯେତେବେଳେ ପିହୁ ହସ୍ତାକ୍ଷର ଲେଖିବ, ମୁଁ ଭିଡ଼ିଓ କରିବି ସେତେବେଳେ ଦେଖିବ।
ଭିତରେ ଗାର ପକା।
ଗାର ପକା ଖାତା ଏଇଟା। ହଉ, ଚାଲ ପାଠ କରି ପୁରା ମଡ଼େଇ ମଡ଼େଇ ସୁନ୍ଦର କରି ଦେଖି ଦେଖି। ଏଇଟା କ'ଣ ଲେଖା ହେଇଛି? କ'ଣ ଲେଖା ହେଇଛି? ଲେଖୁ ଅ। ତା ପରଟା କ'ଣ ଲେଖା ହେଇଛି? ଏଇଟା କ'ଣ ଲେଖା ହେଇଛି? ଏଇଟା କ'ଣ? ମ। ଲେଖ।
ଧୀରେ କିନି ଆମେ
ଆଗେ ଏଇଠୁ ଷ୍ଟାର୍ଟ ହବ, ସେମିତି ଓଲଟା ସୁନ୍ଦର କରିକି ଲେଖ। ତୋର ସବୁବେଳେ ଓଲଟା ମ ଲେଖିବୁ। ହଉ ଲେଖ, ହଉ ଲେଖ, ଯେମିତି ତୋତେ ଆସୁଛି ଲେଖେ, କିନ୍ତୁ ଅକ୍ଷର ସୁନ୍ଦର ହେବା ଦରକାର। ମ, ତାପରେ ର। ଗୁଡ୍ ଗର୍ଲ, ସୁନ୍ଦର କରିକି। ତାପରେ ଏଇଟା କ'ଣ ଲେଖା ହେଇଛି? ଏଇଟା କ'ଣ ଲେଖା ହେଇଛି? କ୍ଷିଅ ଲେଖିବୁ ନା, ପେଟ ହେଇଯିବା ତା ଭିତରେ। ଚାଲ ଚାଲ ଚାଲ। ଆଜି କ'ଣ କିଏ ଖାଉଛନ୍ତି ଦେଖେଇ ଦେ। କିଏ ଖାଉଛନ୍ତି? ତୋ ଭାଇ ଖାଉଛନ୍ତି। ଚାଲ।
ମୋ ଭାଇ ଖାଉଛନ୍ତି।
ଚାଲ ଚାଲ, ସେଠିକି ଚାଲ। ଆସନ୍ତୁ ଦେଖିବା।
ଏଠି ମୋ ଭାଇ ଆଉ ଏଠି ମୋ ବୁଇମା।
ଆଉ ସେଠି କିଏ ବସିଛନ୍ତି? ସେଠି କିଏ ବସିଛନ୍ତି? ଏଠି କିଏ ବସିଛନ୍ତି? କିଏ ସେଠି ବସିଛନ୍ତି? କିଏ ପାହାଚ ଉପରେ? ତାପରେ ଏଠି କିଏ ବସିଛନ୍ତି? ଏଠି ଦୀପକ ଦାଦା।
ଦୀପକ ଦାଦା। 1, 2, 3।
ହଁ, କିଏ ବସିଛନ୍ତି?
ଆମ ଜେଜେ, ଗୁଣ୍ଡ ଜେଜେ, ଏଠି ମିଟି ମା, ଇଏ ହେଉଛି ମିଟୁ ମମି, ଆଉ ଇଏ ହେଉଛି
ଇଏ ହଉଛନ୍ତି।
ମୁଁ ହେଉଛି ଆଉ ତମେ ହଉଛ କାଜଲ।
ଆଉ ନା ଯୋଉ ଭାଇ କ'ଣ ଖାଉଛନ୍ତି, ଆଇଟମ୍ କ'ଣ ଅଛି ଟିକେ କୁହ। ଏଇ ଏଠି, ଏଠି, ଏଠି। ଆଉ ଯାଆନା ସିଆଡ଼କୁ, ସିଆଡ଼େ ଆଉ ଯାଆନା, ସିଆଡ଼େ ଯାଆନା, ସିଆଡ଼େ କେବଳ ମିଆଁ ମା। ଆଜି ଦେଖ, ଆଜି ଅନା, ଚାଲ ଦେଖ।
ଦେଖଉଛି।
ହଁ, ଚାଲନ୍ତୁ।
ପଡ଼ିବୁ କ'ଣ ଏମିତି ହଉଛି ଦେଖ ଛୁଆଟା।
ଡାଲମା ନୁହେଁ, ମଟର ତରକାରୀ।
ଏଇଠି ବସ, ଜେଜେଙ୍କ ପାଖରେ ମୁଁ ଖାଇବାକୁ ଦେବି।
ସବୁ ଖା ତୁ।
ତୁ ଆମର ମେନ୍ ଜିନିଷଟା ଭାଇ ଖାଇଦେ। ଏମିତି ତ ଖାଉଛ।
ପିହୁର ଦାଦା ଆସି ଯାଇଥିବାରୁ ପିହୁର ମୁହଁ ଏମିତି ହେଇଯାଇଛି, ଅତି ଗାଢ଼ା କରୁଛି ରୋଲଟା।
ସମସ୍ତେ ଦଉଛନ୍ତି ଆଉ କଣ।
ହଁ।
ମାନେ ଖାଲି ଆକ୍ସନ।
ଖାନା ସେତିକି ଖା।